ବେଆଇନ ନିଶା କାରବାରର ଗୁମର ଖୋଲିଛି ସ୍ପେଶାଲ ଟାସ୍କ ଫୋର୍ସ। ନିଶା କାରବାରରେ ଲିପ୍ତ ଥିବା ତିନି ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ହାତ କଡ଼ି ପିନ୍ଧାଇଛି ଏସ୍ଟିଏଫ୍। ଏମାନଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ ସହ 35 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ଏ ତିନି ଅଭିଯୁକ୍ତ ଦେଖିବାକୁ ବେଶ ନିରୀହ, ହେଲେ ଏମାନଙ୍କ କାଣ୍ଡ କାରନାମା ଯେ ବେଶ ମାରାତ୍ମକ, ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଏ ତିନି କୁଖ୍ୟାତ ଅପରାଧୀ ହେଉଛନ୍ତି ଜଳେଶ୍ୱରର ଶେଖ ଅଜବାହାର, ଝାରପଡ଼ା ଅଞ୍ଚଳରେ ରହୁଥିବା ଶେଖ ଆଜାଦ ଏବଂ ପୁରୀ ଚନ୍ଦନପୁର ଅଞ୍ଚଳର ରମାକାନ୍ତ ସାହୁ। ଏସ୍ଟିଏଫ୍ କହିଛି, ଏହି ତିନି ଅଭିଯୁକ୍ତଙ୍କ କବ୍ଜାରେ ଥିଲା ଖୋର୍ଦ୍ଧା ଜିଲ୍ଲା। ଏମାନେ ରାଜ୍ୟ ବାହାରୁ ଜଳେଶ୍ୱର ଦେଇ ରାଜ୍ୟ ଭିତରେ ଡ୍ରଗ୍ସ କାରବାର କରୁଥିଲେ। ଏକକାଳୀନ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଆଣି ଡ୍ରଗ୍ସ ପେଡଲରମାନଙ୍କ ପାଖକୁ ଚାଲାଣ କରୁଥିଲେ ଏମାନେ। ଆବଶ୍ୟକ ପଡ଼ିଲେ ସିଧାସଳଖ ନିଶାଡ଼ୀମାନଙ୍କ ପାଖରେ ପହଞ୍ଚାଇ ଦେଉଥିଲେ ଏମାନେ। କେବଳ ରାଜ୍ୟ ଭିତରେ ନିଶା କାରବାର ଚଳାଇଥିଲେ ତାହା ନୁହେଁ, ବରଂ ଏମାନଙ୍କର ଆନ୍ତର୍ଜାତୀୟ ଲିଙ୍କ ଥିବା ନେଇ ସନ୍ଦେହ କରୁଛି ଏସ୍ଟିଏଫ୍। ଏ ତିନି ଜଣ ଆନ୍ତର୍ଜାତୀୟ ଡ୍ରଗ୍ସ କାରବାର ଲିଙ୍କର ଖୋଲତାଡ଼ କରିବାକୁ ସେମାନଙ୍କୁ ଏସ୍ଟିଏଫ୍ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ଜଣାପଡ଼ିଛି।
ଆମେ ଫାର୍ଷ୍ଟ ଅଫ୍ ଅଲ୍ ଏସ୍ଟିଏଫ୍ ଯେତେବେଳେ ଖୋର୍ଦ୍ଧା ଏରିଆରେ ଯେଉଁ ଇଲିଗାଲ କ୍ୱାରି ବିଜନେସ୍ର ପର୍ଦ୍ଦାଫାଶ ହେଲା, ସେଠି ତା'ର ଇନଭେଷ୍ଟିଗେସନ୍ ସମୟରେ ଆମେ ଖବର ପାଇଲୁ ଯେ ସେମାନଙ୍କ ଭିତରେ କେତେ ଜଣ ଅଛନ୍ତି ଯେଉଁମାନେ ଇଲିଗାଲି ନାର୍କୋଟିକ୍ସ ବିଜନେସ୍ ବି କରୁଛନ୍ତି। ସେମାନେ ଅନ୍ୟ ଜାଗାରୁ ବ୍ରାଉନ୍ ସୁଗର ଇତ୍ୟାଦି ନାର୍କୋଟିକ୍ସ ସବଷ୍ଟାନ୍ସେସ୍ ଆଣିକି ଲୋକାଲ୍ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଇଏ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିଥିଲୁ। ତ ତା ପଛରେ ଆମେ ସେ ବିଜନେସ୍ର ବି ସିଜର୍ ପାଇଁ ଆଉ ତା'ର ଲିଙ୍କେଜେସ୍ ଖୋଜିବା ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା। କାଲି ଆମେ ତିନି ଜଣଙ୍କୁ ଧରିଛୁ ଆଉ ସେମାନଙ୍କଠୁ illegal brown sugar, suspected brown sugar ଆମେ ସିଜ୍ କରିଛୁ। Along with that, we have also seized a country made pistol from their possession. ସେମାନେ ଖୋର୍ଦ୍ଧା ଏରିଆକୁ କଣ୍ଟ୍ରାବ୍ୟାଣ୍ଡ ନାର୍କୋଟିକ୍ ସବଷ୍ଟାନ୍ସ ଡେଲିଭରି ପାଇଁ ଯାଉଥିଲେ। ସେମାନେ ହ୍ୟାବିଚୁଆଲି ଇଏ ବିଜନେସ୍ରେ ଡିଲ୍ କରୁଛନ୍ତି। ଯେଉଁ ଇଲିଗାଲ ମାଇନିଂ ବିଜନେସ୍ରେ ଯେଉଁ କିଛି ଲୋକ ଇନଭଲ୍ଭ ଥିଲେ, ସେମାନଙ୍କୁ ସପ୍ଲାଇ ପାଇଁ ଏମାନେ ଯାଉଥିଲେ। ଏଟା ଫାର୍ଷ୍ଟ ଆମେ ସଫଳ ହେଇଛୁ ଯେ ଏ ଯେଉଁ illegal quarrying business and narcotics ବିଜନେସ୍ର ଯେଉଁ ଲିଙ୍କ ଏଷ୍ଟାବ୍ଲିଶ୍ କରିବା ପାଇଁ। ବର୍ତ୍ତମାନ ଆମର ପ୍ରାୟୋରିଟି ଅଛି ଏମାନଙ୍କର suppliers, source of procurement of narcotics, ସେଟା ଖୋଜିବାର ଆଉ ଲିଙ୍କଡ କ୍ରିମିନାଲ୍ସ ଆଉ ଫିନାନ୍ସିଆଲ ଫ୍ଲୋ, ଏସବୁ ଇନଭେଷ୍ଟିଗେସନ୍ ଆମର ପ୍ରାୟୋରିଟି ଅଛି। ବର୍ତ୍ତମାନ ଯେଉଁ ଜଣାପଡ଼ୁଛି, କାଲିଠୁ ଯେଉଁ ଇଣ୍ଟରୋଗେସନ୍ କରିଲୁ ଏ କେସ୍ରେ, it is an inter state ramification, inter district and inter state ramification ଅଛି। ଜିଲ୍ଲା ବାହାରରୁ ଆଉ ବାହାର ଷ୍ଟେଟ୍ରୁ ମଧ୍ୟ ଆସୁଛି। ଏ ପଏଣ୍ଟରେ ଆମେ ଆଉ ଡିଟେଲ୍ସ ଡାଇଭଲ୍ଜ କରିପାରୁନୁ, but we will soon unearth it.
ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ତିନି ଅଭିଯୁକ୍ତଙ୍କ ଲିଙ୍କ ସେତେବେଳେ ପଦାକୁ ଆସିଛି, ଯେତେବେଳେ ପଥର ଖଣି ମାଫିଆ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାକୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଏହି ତିନି ଅଭିଯୁକ୍ତ ଛୋଟା ସହ ମିଳିମିଶି ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳରେ ନିଶା କାରବାରର ରାଜ କରୁଥିଲେ ବୋଲି ଏସ୍ଟିଏଫ୍ ଜାଣିବାକୁ ପାଇଛି। ପରିବା ଦୋକାନୀରୁ ନିଶାର ସୌଦାଗାର ସାଜିଥିବା ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟା କୋର୍ଟରେ ଆତ୍ମସମର୍ପଣ କରିବା ପରେ ଚେତିଛି ଖୋର୍ଦ୍ଧା ପ୍ରଶାସନ। ଛୋଟା କେବଳ ନିଶା କାରବାର କରୁନଥିଲା, ସେ ଥିଲା ଏକ ବଡ଼ ଖଣି ମାଫିଆ। ତେବେ ସେ ଗୁରୁଜଙ୍ଗଠାରେ ନିର୍ମାଣ କରିଥିବା ବେଆଇନ କୋଠାକୁ ଭାଙ୍ଗିବାକୁ ନୋଟିସ୍ ଜାରି କରିଥିଲେ ଜିଲ୍ଲାପାଳ। ଆତ୍ମସମର୍ପଣ କରିବାର ଦୀର୍ଘ ଦିନ ପରେ ଏହି ନୋଟିସ୍ ଆଧାରରେ ଘରକୁ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ଏସ୍ଟିଏଫ୍ର ସ୍କାନରରେ ଥିଲା ଛୋଟା। ତେବେ ଘର ଭାଙ୍ଗିବା ବେଳେ ଛୋଟାର ପରିବାର ବର୍ଗ କିମ୍ବା ସମ୍ପର୍କୀୟଙ୍କ ବିରୋଧରେ କୌଣସି ଅଭିଯୋଗ ହୋଇନଥିଲା, ବରଂ ଗିରଫ ଭୟରେ ସମସ୍ତେ ଫେରାର ହୋଇଯାଇଥିଲେ।
ଯେଉଁ ଗୋଟେ ଇଲିଗାଲ ଘର କରିଥିଲା, ତାର ୟାର ପ୍ରୋସିଡ୍ସ ଅଫ୍ କ୍ରାଇମ୍ ସାଙ୍ଗରେ କିଛି ସମ୍ବନ୍ଧ ଅଛି କି? If yes, what is the relation? ଅନ୍ୟ କେଉଁଠି କେଉଁଠି ତାର ଇନଭେଷ୍ଟମେଣ୍ଟ ଅଛି? It will be part of our investigation. ଆମର ଇନଫର୍ମେସନ୍ ମୁତାବିକ ତାର ଇଲିଗାଲ କ୍ୱାରିଂ ଆକ୍ଟିଭିଟିରେ ବି ରୋଲ୍ ଥିଲା। ସେ ତାର ଲୋକଙ୍କୁ ଲଗାଇକି ଇଲିଗାଲି ବ୍ଲାଷ୍ଟ କରିକି ପଥର ନେଇଯାଉଥିଲା ଆଉ ସପ୍ଲାଇ କରୁଥିଲା ଟୁ ଡିଫରେଣ୍ଟ ପିପୁଲ୍।
ସାର୍, କିଏ କିଏ ଏଥିରେ ତାଙ୍କୁ ମାନେ ହେଲ୍ପ କରୁଥିଲେ କି ସବୁ?
ଗୋଟେ ଲିଙ୍କ, ସେ ଗୋଟେ ଗ୍ୟାଙ୍ଗ କରିଥିଲା। ଯେମିତି ସେ ବ୍ରାଉନ୍ ସୁଗର ଡିଷ୍ଟ୍ରିବ୍ୟୁସନ୍ ପାଇଁ ଗୋଟେ ଗ୍ୟାଙ୍ଗ ଅଛି, ସେମିତି ହିଁ ଇଲିଗାଲ କ୍ୱାରିଂ ପାଇଁ ବି ତାର ଗୋଟେ ଗ୍ୟାଙ୍ଗ ଥିଲା। ସେମାନେ ଇଲିଗାଲ କ୍ୱାରିଂ କରିକି ବିଜନେସ୍ କରୁଥିଲେ।
ଛୋଟା ଯିଏକି ଏସ୍ଟିଏଫ୍ର ସ୍କାନରରେ ଥିଲା ଏବଂ ତାକୁ ଧରିବା ପାଇଁ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ କରୁଥିଲା। ଯେଉଁ ସମୟରେ ଛୋଟା ଆତ୍ମସମର୍ପଣ କରିଥିଲା, ତାପରେ ତାକୁ ଗିରଫ କରାଯାଇଥିଲା ଏବଂ ଗିରଫ କରିବା ପରେ ଏସ୍ଟିଏଫ୍ ହାତରେ ବହୁତ ପ୍ରକାର ତଥ୍ୟ ଲାଗିଥିଲା, ଯେମିତିକି ବିଭିନ୍ନ ସମୟରେ ପଥର ଖଣି ମାଫିଆ ବେପାର କଥା କୁହନ୍ତୁ, ଡ୍ରଗ୍ସ କାରବାର କଥା କୁହନ୍ତୁ। ଯେତେବେଳେ ଛୋଟାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ତାପରେ ମଧ୍ୟ ଅଧିକ ତଥ୍ୟ ପଦାକୁ ଆସିବ। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବର୍ତ୍ତମାନ ସୁଦ୍ଧା ଛୋଟାର ଏମ୍ପାୟାରକୁ ଭଙ୍ଗା ଯାଉଛି, ଛୋଟା ଯେତେବେଳେ ଘର କରିଥିଲା ତାକୁ 7 ମାସ ପୂର୍ବରୁ ମଧ୍ୟ ନୋଟିସ୍ ଦିଆଯାଇଥିଲା, ଏବେ କାହିଁ ତା ଘର ଭଙ୍ଗାଗଲା, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ସୌମ୍ୟଜିତ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ ଏସଟିଏଫ ବର୍ତ୍ତମାନ କାମ କରୁ ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନ ଉଠୁଛି, କାରଣ ଯେଉଁ କଥା କହିଲେ 7 ମାସ ପୂର୍ବରୁ ନୋଟିସ ଦିଆଯାଇଥିଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଘରଟି ତାର ସାନ ଭାଇ ନାଁରେ ଅଛି, ଛୋଟା ନାଁରେ ସିଧାସଳଖ ନାହିଁ। ତେଣୁ ଛୋଟା ସହିତ ତା ଭାଇର ଏଇ ଯୋଉ ଘରକୁ ନେଇକି ବା ଏଇ ଯୋଉ ଜବରଦଖଲ ଜମିରେ ଘର ତିଆରି।
ନିଶ୍ଚିତ ଭାବରେ ଛୋଟାର ଯେଉଁ ଘରଟିକୁ ଭଙ୍ଗାଯାଉଛି, ନିଶ୍ଚିତ ଭାବରେ ଛୋଟା ନାଁରେ ଏ ଘରଟି ନଥିଲା, ଛୋଟାର ଭାଇ ନାଁରେ ଏ ଘରଟି ଥିଲା। ତେବେ ଯେହେତୁ ପୂର୍ବରୁ ଏସ୍ଟିଏଫ୍ ସ୍କାନରରେ ଥିଲା ଛୋଟା ଏବଂ ଛୋଟାକୁ ଧରିବା ପାଇଁ ବିଭିନ୍ନ ସମୟରେ ଧରପଗଡ଼ ହେଉଥିଲା, ବିଭିନ୍ନ ସମୟରେ ରେଡ୍ ହେଉଥିଲା, ଯେ ଯେଉଁ ସମୟରେ ଛୋଟାକୁ ଗିରଫ କରାଯାଇ, ଛୋଟା ଆତ୍ମସମର୍ପଣ କରିଥିଲା କୋର୍ଟରେ ଏବଂ ଛୋଟାକୁ ଗିରଫ କରାଯାଇଛି। ଛୋଟାର ବିଶାଳ ସାମ୍ରାଜ୍ୟ ଥିଲା ବୋଲି କୁହାଯାଉଥିଲା। ଛୋଟା ବେଆଇନ ଭାବରେ ବିଭିନ୍ନ ଜାଗାକୁ ଜବରଦଖଲ କରିଥିଲା, ଯେଉଁଥିପାଇଁ କି କେବଳ ଏ ଘରଟି ଆପଣ ଦେଖୁଛନ୍ତି, ଘର ଭିତରକୁ ବିଦ୍ୟୁତ କନେକ୍ସନ ଦିଆଯାଇଥିଲା, ପାଣି କନେକ୍ସନ ଦିଆଯାଇଥିଲା। ତେବେ ଗୋଟେ ଇଲିଗାଲ ପ୍ରପର୍ଟି, ଏତେ ବଡ଼ ପ୍ରପର୍ଟି, ଏତେ ବଡ଼ ଏମ୍ପାୟାର ସେ କେମିତି ତିଆରି କଲା, ଯାହାକୁ ନେଇ ବିଭିନ୍ନ ସମୟରେ ଅଧିକ ପ୍ରଶ୍ନ ଉଠୁଛି। ତେବେ ଛୋଟାକୁ ସେଠାରେ ଘର ତିଆରି କରିବା ପାଇଁ ପରମିଶନ ଦେଇଥିଲା କିଏ? ଯଦି ଛୋଟାର ଏତେ ଛୋଟା ଜଣେ ବଡ଼ କ୍ରିମିନାଲ ଥିଲା, ଛୋଟା ଏସ୍ଟିଏଫ୍ ସ୍କାନର ଥିଲା, ଲୋକାଲ ପୁଲିସ କରୁଥିଲା କ'ଣ? ଲୋକାଲ ପୁଲିସ କ'ଣ ପାଇଁ ଛୋଟାକୁ ଗିରଫ କରୁନଥିଲା? ବିଭିନ୍ନ ସମୟରେ ଏସ୍ଟିଏଫ୍ର ଅଭିଯୋଗ, 21 ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା, 21 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଖୋଜୁଛି। ବିଭିନ୍ନ ଥାନା ଅଞ୍ଚଳରେ ସେମାନଙ୍କ ନାଁରେ ଅଭିଯୋଗ ରହିଛି, ଡର୍ଜନ ଡର୍ଜନ ଅଭିଯୋଗରେ ସେମାନେ ବର୍ତ୍ତମାନ ସୁଦ୍ଧା ବାନ୍ଧି ହୋଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଏଇଭଳି ଅଭିଯୁକ୍ତମାନଙ୍କୁ ଲୋକାଲ ଥାନା ପୁଲିସ ଗିରଫ କରୁନି। ଏସ୍ଟିଏଫ୍ ସେମାନଙ୍କୁ ଖୋଳତାଡ଼ କରୁଛି, ସେମାନଙ୍କ ବିରୋଧରେ ଅଧିକରୁ ଅଧିକ ତଥ୍ୟ ହାସଲ କରୁଛି, ଏ ବ୍ୟକ୍ତି ବିଶେଷମାନଙ୍କୁ ଗିରଫ କରୁଛି, ଜଣ ପରେ ଜଣଙ୍କୁ ଚିହ୍ନଟ କରୁଛି। ଏବଂ ଯେତେବେଳେ ଛୋଟା ଏତେ ବଡ଼ ଏମ୍ପାୟାର ତିଆରି କରିଥିଲା ଏବଂ ଏଇ ଛୋଟା ନାଁରେ ଖୋର୍ଦ୍ଧାରେ ବହୁତ ଦବଦବା ରହିଥିଲା, ଛୋଟା ଡ୍ରଗ୍ସ କାରବାରରେ ମଧ୍ୟ ନିଜକୁ ଲିପ୍ତ କରିଥିବା ଏସ୍ଟିଏଫ୍ କହିଛି ଏବଂ ଛୋଟା ବେଆଇନ ଖଣି ମାଫିଆ ମଧ୍ୟ ଜଣେ ଥିଲା ବୋଲି କୁହାଯାଉଛି। ଯେଉଁ ଖଣି ମାଫିଆଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା, ସେଥିରେ ଛୋଟା ନାଁ ଥିଲା ଶୀର୍ଷରେ ଏବଂ ପାଖାପାଖି କୋଟି କୋଟି ଟଙ୍କାର ସାମ୍ରାଜ୍ୟ ବୋଲି ତାର କୁହାଯାଉଛି। ତେବେ ବେଆଇନ ଭାବରେ ଛୋଟା କିଭଳି ଏଇ ଘରଟି ତିଆରି କରିଥିଲା ଏବଂ ଘରଟିକୁ 7 ମାସ ନୋଟିସ୍ ପରେ ମଧ୍ୟ ସେ ଭାଙ୍ଗି ନଥିଲା, ଏସ୍ଟିଏଫ୍ର ଗିରଫଦାରୀ ପରେ ଛୋଟାର ଘର ଭଙ୍ଗାଯାଉଛି ଏବଂ ଛୋଟାର ଲିଙ୍କରେ ପାଖାପାଖି 6ରୁ 7 ଜଣଙ୍କୁ ଟାଉନ ଥାନା ପୋଲିସ, ଖୋର୍ଦ୍ଧା ଟାଉନ ଥାନା ପୋଲିସ ଉଠାଇ ଆଣିଛି ଏବଂ ପଚରା ଉଚରା ମଧ୍ୟ କରୁଛି। ଅନ୍ୟପଟେ ଏସ୍ଟିଏଫ୍ ମଧ୍ୟ ସ୍କାନରରେ ଥିବା ଛୋଟାର କିଛି ସହଯୋଗୀମାନଙ୍କୁ ମଧ୍ୟ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଜାଲ ପକାଇଛି। ତେବେ ଏସ୍ଟିଏଫ୍ର ଗିରଫଦାରୀ ପରେ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ଯଦି ଏହା ନୁହେଁ, ତାହେଲେ 7 ମାସ ପୂର୍ବରୁ ଯେଉଁ ନୋଟିସ୍ ଦିଆଯାଇଥିଲା, କ'ଣ ପାଇଁ ଛୋଟାର ଘରକୁ ଭଙ୍ଗାଯାଉନଥିଲା? ଏହା ସବୁଠୁ ବଡ଼ ପ୍ରଶ୍ନ। ଏ ହେଉଛି ଛୋଟାର ଫଟୋ, ଯେଉଁ ସମୟରେ କି ଛୋଟାକୁ ପାଖାପାଖି ଏକ ମାସରୁ ଦୀର୍ଘ ଦିନ ଧରି ଏସ୍ଟିଏଫ୍ ଖୋଜୁଥିଲା ଏବଂ ଏ ଖଣି ମାଫିଆ ଛୋଟାର ଘର ଯେତେବେଳେ ଭଙ୍ଗାଯାଉଛି, ଯେଉଁ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, 7 ମାସ ତଳେ ଯେଉଁ ପ୍ରଶାସନ ଯେଉଁ ନୋଟିସ୍ ଦେଇଥିଲା ଘର ଭାଙ୍ଗିବା ପାଇଁ, ଏହା ଗୋଟେ ବେଆଇନ ଘର ଥିଲା, ସେଥିପାଇଁ ଭଙ୍ଗାଯାଉଛି। କିନ୍ତୁ 7 ମାସ ତଳର ଏ ଘରକୁ କାହିଁକି ବର୍ତ୍ତମାନ ଭଙ୍ଗାଯାଉଛି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ତେବେ ଛୋଟା କ'ଣ ଏତେ ପାୱାରଫୁଲ୍ ଥିଲା ଯେ ସରକାରଙ୍କ ନୋଟିସକୁ ମଧ୍ୟ ଖାତିର କରୁନଥିଲା? ଏହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ଆସିବା ପରବର୍ତ୍ତୀ ଖବରକୁ। ଚୋର ଚଢ଼ୁଥିଲେ 40 ଲକ୍ଷ ଟଙ୍କାର ଗାଡ଼ି। ଚୋରଙ୍କ ସଉକ କୌଣସି ବଡ଼ ବଡ଼ିଆଙ୍କ ସଉକ ଠାରୁ କମ୍ ନଥିଲା। ଚୋରମାନେ ଚଢ଼ୁଥିବା ଏହି ଗାଡ଼ିର ନାଁ ହେଉଛି ଫୋର୍ଡ ଏଣ୍ଡେଭର। ଏହାର ଫୁଲ୍ଲି ଲୋଡେଡ୍ ଟପ୍ ଏଣ୍ଡ ମଡେଲର ଗାଡ଼ି ଚଢ଼ୁଥିଲେ ଏହି ଚୋରମାନେ। ତେବେ ଏହି ଗାଡ଼ିକୁ ସେମାନେ କିଣିନଥିଲେ, ବରଂ ଚୋରି କରି ଚଢ଼ୁଥିଲେ। ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ଥାନା ପୋଲିସ ହାତରେ ଧରା ପଡ଼ିବା ପରେ ଏହି ଗୁମର ପଦାକୁ ଆସିଛି। ଗତ କିଛି ଦିନ ତଳେ ପୋଖରୀପୁଟ ଅଞ୍ଚଳରୁ ଏହି ଦାମୀ ଗାଡ଼ିଟି ଚୋରି ହୋଇଥିଲା। ଆଉ ଏହି ଚୋରମାନେ ଗାଡ଼ିଟିର ନମ୍ବର ପ୍ଲେଟ୍ ବାହାର କରି ନିଜ ପୈତୃକ ସମ୍ପତ୍ତି ଭଳି ଉପଭୋଗ କରୁଥିଲେ। ଏ ଗାଡ଼ିଟିକୁ ମାତ୍ର 1.5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ପ୍ଲାନ୍ କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଥିଲେ ଅଭିଯୁକ୍ତମାନେ। ଅଭିଯୁକ୍ତମାନେ ହେଉଛନ୍ତି ଗଣେଶ ପୃଷ୍ଟି, ଶେଖ ସଦାମ ହୁସେନ, ବଳରାମ ନାୟକ ଏବଂ ପ୍ରଦୀପ୍ତ କୁମାର ସାହୁ। ତେବେ ଏହି ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏମାନଙ୍କ ନିକଟରୁ ଗୋଟିଏ ଫୋର୍ଡ ଏଣ୍ଡେଭର, ଖଣ୍ଡଗିରିରୁ ଚୋରି ହୋଇଥିବା ସ୍ୱିଫ୍ଟ କାର୍, 4.5 ଲକ୍ଷ ଟଙ୍କାର ସୁନା ଗହଣା, ଗୋଟିଏ ଦେଶୀ ବନ୍ଧୁକ, 6ଟି ବାଇକ୍, ଲାପଟପ୍, ଏଲ୍ଇଡି ଟିଭି ଓ ସାଉଣ୍ଡ ସିଷ୍ଟମ ଆଦି ଜବତ କରିଛି ପୋଲିସ। ଏମାନେ ବନ୍ଦ ରହିଥିବା ଘରଗୁଡ଼ିକୁ ଟାର୍ଗେଟ କରିଥାନ୍ତି। ଘର ଭିତରେ ପଶି ସମସ୍ତ ଜିନିଷକୁ ଲୁଟ୍ କରି ଫେରାର ହୋଇଯାଆନ୍ତି।
ଆଉ ଯିବା ସମୟରେ ପାର୍କିଂରେ ଥିବା କାରକୁ ମଧ୍ୟ ଉଠାଇ ନିଅନ୍ତି। ଘଟଣାର ମାଷ୍ଟର ମାଇଣ୍ଡ ଗଣେଶ ନାଁରେ ଡଜେନରୁ ଅଧିକ ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି।
ଗୋଟେ ମେଜର ଡିଟେକ୍ସନ୍ ହେଇଛି ଇପିଡି ଭୁବନେଶ୍ୱର ତରଫରୁ, ଯେଉଁଠି ଚାରିଜଣ ଆକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରାଯାଇଛି। ସେମାନେ ହେଲେ ଗଣେଶ ପୂର୍ତ୍ତି, ଶେଖ ସଦ୍ଦାମ ହୁସେନ, ବଲାମ ନାୟକ ଏବଂ ପ୍ରଦୀପ କୁମାର ସାହୁ। ଏମାନଙ୍କ ପାଖରୁ ଗୋଟେ ମାଉଜର ଏବଂ 3 ରାଉଣ୍ଡ ଗୁଳି, ଗୋଟେ ଫୋର୍ଡ ଏଣ୍ଡେଭର କାର୍, ଗୋଟେ ସୁଇଫ୍ଟ କାର୍, ଗୋଟେ ଚାରିଟା ବାଇକ୍, ତିନିଟା LCD TV, ଗୋଟେ ସାଉଣ୍ଡ ସିଷ୍ଟମ୍, ଗୋଟେ ଡେଲ୍ ଲ୍ୟାପଟପ୍ ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 150 ଗ୍ରାମ୍ସ ମଧ୍ୟ ସିଜର ହେଇଛି। ଆମର ଏୟାରପୋର୍ଟ ପୋଲିସ ଷ୍ଟେସନରୁ ଗୋଟେ ଫୋର୍ଡ ଏଣ୍ଡେଭର ଗାଡ଼ି ଚୋରି ହେଇଥିଲା ଫେବୃଆରୀ ମାସରେ ଏବଂ ତାପରେ ତା ପୂର୍ବରୁ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ମଧ୍ୟ ଚୋରି ହେଇଥିଲା ଖଣ୍ଡଗିରି ପୋଲିସ ଷ୍ଟେସନ ଲିମିଟ୍ସରୁ। ସେ ଦୁଇଟା ରିକଭର କରାଯାଇଛି। ଏମାନଙ୍କର ଏମୋ ହେଉଛି ଯେ ଲକ୍ ଭାଙ୍ଗିକିରି ଏମାନେ ବର୍ଗଲାରୀ କରୁଥିଲେ ଏବଂ ଏଇ ଦୁଇଟା କେସ୍ରେ ଗାଡ଼ିକୁ ମଧ୍ୟ ସେମାନେ ଚୋରି କରିକି ନେଇଥିଲେ। ତା ଛଡ଼ା ବିଭିନ୍ନ ସମୟରେ ଏଇ ଚାରିଟା ବାଇକ୍ ମଧ୍ୟ ସେମାନେ ଚୋରି କରି ନେଇଛନ୍ତି। ଡିଟେଲ୍ ଇଣ୍ଟ୍ରୋଗେସନ୍ ଏମାନଙ୍କୁ କରାଯିବ। ଅନ୍ୟ କୌଣସି କେସ୍ରେ ଏମାନଙ୍କ ସମ୍ପୃକ୍ତି ଅଛି ନା ନାହିଁ, ସେଟା ମଧ୍ୟ ଆସର୍ଟେନ୍ କରିବାକୁ ଚେଷ୍ଟା କରିବୁ। ତା ଛଡ଼ା ଆମର ଯେଉଁ ଅଲଗା ବର୍ଗଲାରୀ କେସେସ୍ ହେଇଛି ଇପିଡି ଭୁବନେଶ୍ୱରରେ ଏବଂ ଅଲଗା ଜିଲ୍ଲାରେ, ସେଟାକୁ ମଧ୍ୟ ଏକ୍ଜାମିନ୍ କରାଯିବ। ଏମାନେ ଯେଉଁ ଆମର ସୁଇଫ୍ଟ ଫୋର୍ଡ ଏଣ୍ଡେଭର ଗାଡ଼ିଟା, ସେଇଟାକୁ ସେମାନେ ବିକ୍ରି କରୁଥିଲା ବେଳେ ଏମାନଙ୍କୁ ଟ୍ରାପ୍ କରିକିରି ଧରା ହେଇଥିଲା ଏମାନଙ୍କୁ।